ସୁପ୍ରଭାତ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ବର୍ଷା ବିଧୌତ ଆକାଶ, ଝିପିଝିପି ବର୍ଷା ପଡ଼ୁଛି। ପୃଥିବୀର ଯେଉଁ ସୂର୍ଯ୍ୟଙ୍କର ଉତ୍ତାପ, ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠକୁ ଛୁଇଁ ପାରୁନାହିଁ। ମନ ଆନନ୍ଦରେ ଆମ ଚାରିପଟେ ଛୋଟ ଛୋଟ ପିଲାମାନେ ସବୁ ଘୁରି ଘୁରିକିରି କବାଡ଼ି, ବାଗୁଡ଼ି, ବଲ୍ ରାକେଟ୍ ଧରିକିରି କିମ୍ବା ଫୁଟବଲ୍ ଖେଳୁଛନ୍ତି କାଦୁଅରେ ବୁଲି ବୁଲିକିରି। ତାରି ଭିତରେ କେତେବେଳେ ମଧ୍ୟ ଆମକୁ ଶୁଭୁଛି ସେଇ ଚପଳାର ଚମକ ଦେଖାଦେଉଛି ତ ଘଡ଼ଘଡ଼ିର ଶବ୍ଦ ମଧ୍ୟ ଆମେ ଶୁଣିପାରୁଛୁ। ଏହିଭଳି ଏକ ଚମତ୍କାର ସମୟ ମଧ୍ୟରେ ଆମେ ଆଜି ଆଲୋଚନା କରିବା ଗୀତାର ଯୋଗ। ଗୀତା କଥା ଆମେ ଜାଣିଛନ୍ତି, ଗୀତା ବିଷୟରେ ଆମେ ମଧ୍ୟ ପଢ଼ିଛନ୍ତି, ଗୀତା ବିଷୟରେ ମଧ୍ୟ ଆମେ ନିଜେ ଏଠି ମଧ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ଅନେକ କିଛି ଆଲୋଚନା ହେଇସାରିଛି। ଗୀତା ଯେଉଁ ସମୟରେ ଯେଉଁ ଗୀତା କଥା ଯେତେବେଳେ ପଢ଼େ, ସେତେବେଳେ ଆପଣମାନଙ୍କ ପାଖରେ ଗୋଟିଏ ଜିନିଷ ଥିବ, ମହାଭାରତର ପର୍ବ, ଯୁଦ୍ଧ ହେବ କୁରୁକ୍ଷେତ୍ର, ମହାଭାରତ ଯୁଦ୍ଧ। ଦୁଇ ଜଣଙ୍କର ସେନା ମଧ୍ୟରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଟିକେ ରଖିବା ରଥ ରଖିଦିଅନ୍ତୁ, ମୁଁ ଦେଖିବି ମୋ ସହିତ କାହା ସହିତ ଯୁଦ୍ଧ କରିବାକୁ ଆସିଛି। କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ। ଦେଖିଛନ୍ତି କ'ଣ ସେ ସ୍ୱଭାବର କ'ଣ ଦେଖୁଛନ୍ତି ନା ନିଜର ଜ୍ଞାତି କୁଟୁମ୍ବ, ଭାଇ, ପିତାମହ, ପିତା ମାତା, ଏଇଭଳି ସବୁ ସମ୍ପର୍କୀୟ, ଶ୍ୱଶୁର, ଏଇସବୁ ଜିନିଷ ସମସ୍ତେ, ଛୋଟ କୁନି କୁନି ନିଜର ପିଲାମାନେ ଆଉ ଅସହାୟ ସୈନିକମାନେ, ସେମାନେ ସବୁ ଘେରିକି ରହିଛନ୍ତି। ତାକୁ ଦେଖି ସାରିଲା ପରେ କ'ଣ କହୁଛନ୍ତି? ମୁଁ ଏ ଯୁଦ୍ଧ କରିବି ନାହିଁ। ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼, ମୁଁ ଏ ଯୁଦ୍ଧ କରିବି ନାହିଁ। ଯଦି ସବୁଯାକ ପୃଥିବୀର ସମ୍ରାଟ କରାଇ ଦିଆଯାଇଥିଲେ ମଧ୍ୟ ମୁଁ କରିବି ନାହିଁ। କାରଣ ବାସ୍ତବ ହେଉଛି କ'ଣ? ମୁଁ କାହା ପାଇଁ ଯୁଦ୍ଧ କରିବି? କାହା ପାଇଁ କାହାକୁ ହତ୍ୟା କରିବି? ମୋର ଆଉ ରାଜ୍ୟ ଦରକାର ନାହିଁ। ସେଇ ଯେଉଁ ଗୀତାର ପର୍ବ, ଅଷ୍ଟାଦଶ ଅଧ୍ୟାୟ ପର୍ବ, ଆପଣ ଗୀତା ପର୍ବ ଶୁଣିଛନ୍ତି, ଯାହା ଉପରେ ଶ୍ରୀ ଅରବିନ୍ଦଙ୍କର ଗୀତା ନିବନ୍ଧମାଳା ଏସେଜ୍ ଅନ୍ ଗୀତା ଅଛି। ତ ଗୋଟିଏ କେବଳ ମେସେଜ ପଢ଼ିବା, ତାପରେ ଆମେ ଭିତରକୁ ଯିବା। The Gita is not a book of practical ethics, କେବଳ not a book of practical ethics, କିନ୍ତୁ ପ୍ରାକ୍ଟିକାଲ ଏଥିକ୍ସର ଇଏ ମାତ୍ର ଗୋଟିଏ ପୁସ୍ତକ ନୁହେଁ, but of the spiritual life. ଆଧ୍ୟାତ୍ମିକ ଜୀବନକୁ ନେଇଯିବା ପାଇଁ ଇଏ ହେଉଛି ଏକ ପର୍ବ, ଏ ହେଉଛି ଏକ ଦୃଷ୍ଟାନ୍ତ, ଇଏ ହେଉଛି ଏକ ଗାଇଡ଼, ଫ୍ରେଣ୍ଡ ଫିଲୋସଫର ଗାଇଡ଼ ନେଇକି ଯାଉଛି। Not a physical asceticism, but an inner ascesis is the teaching of the Gita. ବାହାରକୁ ନୁହେଁ, ବାହାରୁ ଆମେ ଯେଉଁ ନେଇକି ଯାଉଛନ୍ତି, ସନ୍ନ୍ୟାସୀ ଯାଉଛନ୍ତି, ସନ୍ନ୍ୟାସ ଧର୍ମ ଏସବୁ ଯେଉଁ, ତାହା ନୁହେଁ, ଅନ୍ତର ଭିତରକୁ ପ୍ରବେଶ କରିବେ, ଶୁଦ୍ଧତା ପାଇବେ, ସେଇ ହେଉଛି ଗୀତାର ଯାହା କୁହନ୍ତି ଶିକ୍ଷା। ସେଥିରୁ ଆମେ ସେଇ ଶିକ୍ଷା ଲାଭ କରୁଛୁ ସବୁବେଳେ। କ'ଣ କରେ? Spiritual, leading us to spiritual path. ଆନ୍ତଃଜୀବନରେ ବାସ କରିବାକୁ ରହିବାକୁ କହୁଛି, ଆଧ୍ୟାତ୍ମିକ ପଥରେ ଯାଇକରି ନିଜର ସେଇ ଶିଖରକୁ ଛୁଇଁବା ପାଇଁ ଆମକୁ ବାରମ୍ବାର ଆହ୍ୱାନ ଦେଉଛି, ସେଇ ହେଉଛନ୍ତି ଗୀତା। ଯାହା ହଉ, ବର୍ତ୍ତମାନ ଆମେ ଜାଣିବା, ୟାକୁ ବ୍ୟାକଗ୍ରାଉଣ୍ଡ ଜାଣି ସାରିଲା ପରେ ଶ୍ରୀ ଅରବିନ୍ଦ କ'ଣ କେମିତି ବର୍ଣ୍ଣନା କରୁଛନ୍ତି ଗୀତା ଯୋଗକୁ, ଆମେ ତାର ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମ ଯୋଗ ଗୀତାର ଯୋଗ ସହିତ ସମ୍ପୂର୍ଣ୍ଣ ଏକ ନୁହେଁ। ଯଦିଓ ଗୀତାର ଯୋଗରେ ସବୁକିଛି ରହିଛି, ସେସବୁର ସାର କଥା ଯୋଗର ମଧ୍ୟ ଅନ୍ତର୍ଭୁକ୍ତ। ଯାହା ଲେଖୁଛନ୍ତି ସେଇ ଯୋଗର ତାର ଯେଉଁ ଅବଜେକ୍ଟିଭ, ଏମ୍ ଆବଶ୍ୟକ, ଆମେ ମଧ୍ୟ ତାକୁ ରଖିଛୁ। ସେ ତା ଦେହରେ ଅନେକ ଝଲକ ମଧ୍ୟ ଆପଣ ଏସେଜ୍ ଅନ୍ ଗୀତା, ଶ୍ରୀ ଅରବିନ୍ଦଙ୍କର ଗୋଟେ ବହି ଅଛି, ତାକୁ ଛାଡ଼ିଲେ ମଧ୍ୟ ତାର ସେଇ ଗୀତା ଯୋଗ ରହସ୍ୟ ଏସବୁ ଜିନିଷର କିଛି ପରିମାଣରେ ଆମେ ମଧ୍ୟ ଦେଖିବାକୁ ପଡ଼ୁଛୁ। ସାହିତ୍ୟର ସାବିତ୍ରୀ ଲାଇଫ୍ ଡିଭାଇନ୍ ଆମେ ମଧ୍ୟ ଦେଖିବାକୁ ଚାହୁଁଛୁ। ସ୍ପେସିଆଲି ଆପଣ ସାବିତ୍ରୀ ଖୋଜିକିରି ପାଇବେ। ସେଇ ଯେଉଁ ସ୍ପର୍ଶ ତାକୁ ଆମେ ଗ୍ରହଣ କରିଛୁ, ସେ ହେଉଛି କ'ଣ ନା ସମ୍ପୂର୍ଣ୍ଣ ନୁହେଁ, କାରଣ ଆମର ଯୋଗର ମୋକ୍ଷ, ନିର୍ବାଣ ଏସବୁ ଜିନିଷ ଭିତରେ ଆମେ ରହିନାହୁଁ। ତେଣୁକରି ନା ବାମନମ ରଥେଷୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ। ଆମେ ପୁନର୍ଜନ୍ମ ନ କଲେ କେମିତି ଏକ୍ସପିରିଏନ୍ସ ହେବ? ସ୍କୁଲ କ'ଣ ପାଇଁ ଆସୁଛି? ସୁପରମ୍ୟାନ୍ ହେବ, ଗୋଟାଏ ଦିନରେ ହେଇଯିବ ନାହିଁ, ତେଣୁ ତାକୁ ଆସିବାକୁ ପଡ଼ିବ। ପୁନର୍ଜନ୍ମ ନ ଜାୟତେ ଏସବୁ ଜିନିଷ ନୁହେଁ। ବାମନ ଆମ ଭିତରେ ରହିଛନ୍ତି ଅଙ୍ଗୁଷ୍ଠ ମାତ୍ର। କିନ୍ତୁ କଥା ହେଉଛି ଗୀତାର ଯୋଗ ସହିତ ଆମେ ସମ୍ପୂର୍ଣ୍ଣ ଏକ ନୁହେଁ, କାରଣ ଆମର ଏ ଯେଉଁ ମୋକ୍ଷ, ଏସବୁ ଆମର ନିର୍ବାଣ, ଏସବୁ ଆମର କାମନା ନୁହେଁ। ଆପଣ ବହୁତ ଦୂରକୁ ଦିଲ୍ଲୀ ଯାଉଛନ୍ତି, ବାଟରେ ସବୁ ଗୋଟେ ଗୋଟେ ଷ୍ଟପେଜ ପଡ଼ି ପଡ଼ି ଆସିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ତା ଭିତରେ ସେକୁ ନେଇକରି ଆପଣ କିଛି ବ୍ୟସ୍ତ ହେବେନି ଯେ କାହିଁକି ଭଦ୍ରକ ପଡ଼ିଲା, କାହିଁକି ବାଲେଶ୍ୱର ପଡ଼ିଲା କି ଜଳେଶ୍ୱର ପଡ଼ିଲା, ଅନ୍ the we ଆସି ପହଞ୍ଚିବ, ତେଣୁ କିଛି ବ୍ୟସ୍ତ ହୁଅ ନାହିଁ। କିନ୍ତୁ ସେଇଟା ଆମର ଯୋଗ ନୁହେଁ। ଆମ ଯୋଗରେ ଯାହା କୁହନ୍ତି ପୂର୍ଣ୍ଣ ଯୋଗ, ଯାହା କହୁଛନ୍ତି, ସବୁ ଯୋଗର ଶେଷ ଯେଉଁଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ଶ୍ରୀ ଅରବିନ୍ଦ ସବୁ ଯୋଗକୁ, ହଠ ଯୋଗ, ରାଜଯୋଗ, ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ, ଯେତେ ପ୍ରକାର ଗୀତାର ଯୋଗ, ଯେତେ ଯାହା ଅଛନ୍ତି, ସମର୍ପଣ ଯୋଗ, ସବୁ ଗୁଡ଼ାକୁ ଟଚ୍ କରିସାରିଲା ପରେ ସୁପ୍ରାମେଣ୍ଟାଲ ଯୋଗ ଆଡ଼କୁ ଯାଇଛନ୍ତି। ତେଣୁ ଆମ ଯୋଗରେ ଏକ ସମ୍ପୂର୍ଣ୍ଣ ସମର୍ପଣ ପାଇଁ ଏକ ଧାରଣା। ଏଥିରେ ମାଧ୍ୟମ ହେଉଛି କ'ଣ? ପୂର୍ଣ୍ଣ ଯୋଗ, ଯିଏକି ଅତିମାନବ ପଥରେ ଯଦି ଯିବାକୁ ଚାହୁଁଛନ୍ତି, ପୂର୍ଣ୍ଣ ଯୋଗ ହିଁ ଏକମାତ୍ର ସାହା ଭରସା। ଆଉ ସେକେଣ୍ଡ ଜିନିଷ ଆସିକରି ପହଞ୍ଚୁଛି କ'ଣ ନା ଯେଉଁ ଆମମାନଙ୍କର ସମର୍ପଣ, it plays an important role here, ବହୁତ ଧ୍ୟାନ। ତେଣୁ ସମର୍ପଣ ପାଇଁ ଧାରଣା, ସଂକଳ୍ପ ଏବଂ ଅଭୀପ୍ସାରୁ ଆମର ଏହି ଯୋଗ ସାଧନା ଆରମ୍ଭ। ତିନିଟା କଥା କହିଲେ। ପ୍ରଥମେ ହେଉଛି କ'ଣ? ଧାରଣା, ସଂକଳ୍ପ ଏବଂ ଅଭୀପ୍ସା। ଏଇଥିରୁ ଆମ ଯୋଗ ସାଧନା ଆରମ୍ଭ ହୁଏ। କିନ୍ତୁ ତାହା ସଙ୍ଗେ ସଙ୍ଗେ ଆମକୁ ନିମ୍ନ ପ୍ରକୃତିକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। କିଛି ସମୟ ପୂର୍ବରୁ ଆମେ ଇଂରାଜୀରେ ଆପଣମାନେ ବସିଥିଲୁ, ଆପଣମାନଙ୍କ ପାଇଁ ଆଲୋଚିତ ହେଉଥିଲା। କ'ଣ ହେଉଥିଲା ନା refusal of the lower nature. ତେଣୁ ତା ଭିତରେ ଆପଣମାନେ ଜାଣିଥିଲେ ଫୋପାଡ଼ିବାକୁ ପଡ଼ିବ, କିଛି ଅସୁବିଧା, ଚିହ୍ନିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ତାକୁ ଫୋପାଡ଼ିବାକୁ ପଡ଼ିବ, ଆସ୍ପିରେସନ୍ କରିବାକୁ ପଡ଼ିବ, ରିଜେକ୍ସନ୍ ପାଇଁ ପ୍ରସ୍ତୁତ ହେବା ଦରକାର ହେବ, ହାୟର ଫୋର୍ସକୁ ଡାକିବାକୁ ଚାହୁଁଥିବ। ଏଇ ହେଉଛି ସାଧନା, ଏଇ ହେଉଛି ଜିନିଷ, ଆଉ କିଛି ଉପାୟ ନାହିଁ। କାରଣ ମଣିଷର ଶକ୍ତି ବହୁତ ସୀମିତ। ସେଥିରୁ ଆମେ ଚେତନାକୁ ମୁକ୍ତ ରହିବାକୁ ପଡ଼ିବ। ପ୍ରଥମେ କହୁଛନ୍ତି କ'ଣ, ଆମେ ଯେତେବେଳେ ସାଧନା ଆରମ୍ଭ କରୁ, କ'ଣ ହେଉଛି, ଆରମ୍ଭ ହେଉଛି କେଉଁଥିରୁ ନା ସଂକଳ୍ପ, ଏଇ ଯେଉଁ ମାନେ ଏଇ ଯେଉଁ ସଂକଳ୍ପ ବା ଅଭୀପ୍ସା, ଧାରଣା, ଏଇଥିରୁ ଆମେ ଆରମ୍ଭ କରୁଛୁ। ସେଥିରେ ମେନ୍ ଜିନିଷ ଆମକୁ କ'ଣ କରିବାକୁ ପଡ଼ିବ? ତା ସାଙ୍ଗେ ସାଙ୍ଗେ ଆମକୁ ନିମ୍ନ ପ୍ରକୃତିକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ତା ସାଙ୍ଗେ ସାଙ୍ଗେ ଆମକୁ କ'ଣ କରିବାକୁ ପଡ଼ିବ? ନିଜକୁ ନିମ୍ନ ଚେତନାରୁ ମୁକ୍ତ ହେବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ଏ ଜିନିଷକୁ ଆମକୁ କରିକିରି ତା ଆଗକୁ ଯିବାକୁ ପଡ଼ିବ। ଯଦି ଆମେ ମିଶେଇ ମାସେଇ ଦେବା ଯୋଗରେ, ସେଠୁ କ'ଣ ହେବ ନା ଆଗ ହେଉଥିବ ନା ପଛ ହେଉଥିବ, ନା ସ୍ୱଚ୍ଛତା ଆସୁଥିବ ନା ଅସ୍ୱଚ୍ଛ ହେଇକି ହେଉଥିବ। ତେଣୁ ସେତେବେଳେ କ'ଣ କରାହେଉଛି, ଆମେ ସେଥିରେ ଜଡ଼ିତ ଥିବା ଆମ ସତ୍ତାକୁ, ଯେଉଁ ଆମ ବିଙ୍ଗ ତା ଭିତରେ ଜଡ଼ିତ ରହିଛି, ଉଚ୍ଚତର ପ୍ରକୃତିରେ ଥିବା ମୁକ୍ତ ସତ୍ତା ଦ୍ୱାରା ନିମନ୍ତ୍ରଣ ତାକୁ କ'ଣ କରିବାକୁ ପଡ଼ିବ? ମୁକ୍ତ ରଖିବାକୁ ପଡ଼ିବ। ଏଠି ଆମ ପାଖରେ କହିଲେ ନା, this transformation can't be possible without an unaided effort. ନହେଲେ ତା ପୂର୍ବରୁ ଆପଣମାନେ କରିପାରିବେ ନାହିଁ। ଅତିମାନସ ଚେତନାର ପୂର୍ଣ୍ଣ ସତ୍ୟ ବିଦ୍ୟମାନ, ସେଠାରୁ ଉଚ୍ଚାରିତ ହେଉଥିବା କାର୍ଯ୍ୟକାରୀ ଶକ୍ତି ଜୀବନ ଏବଂ ଜଡ଼ ମଧ୍ୟରେ କାର୍ଯ୍ୟ କରୁଛି। ତେଣୁ ଏଇ ଯେଉଁ କହୁଛନ୍ତି କ'ଣ, ସୁପ୍ରାମେଣ୍ଟାଲ ଫୋର୍ସର କାମ କରୁଛନ୍ତି, ଯାହାକି ସୁପ୍ରାମେଣ୍ଟାଲ ଫୋର୍ସ ହୁଏତ ଆଜି ପର୍ଯ୍ୟନ୍ତ ଟିଲ୍ ଡେଟ୍, ଯାହା 1950 ମସିହା ପୂର୍ବରୁ ଶ୍ରୀ ଅରବିନ୍ଦ ଲେଖିକରି ଗଲେ, ଯାହା ମା ତାକୁ ଏକ୍ଜିକ୍ୟୁଟ୍ କଲେ, ଏପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କର ସେଇ ଚିନ୍ତା ଭିତରେ ଅଛନ୍ତି, ସେଥିରୁ ସେ ବାହାରି ପାରିନାହାନ୍ତି। ତେଣୁ ସେତେବେଳେ କହୁଛନ୍ତି, ଗୀତା କେବେ ଦିବ୍ୟ ଜନନୀଙ୍କ ବିଷୟରେ ସ୍ପଷ୍ଟତଃ କିଛି କହିନାହିଁ। ଡିଭାଇନ୍ ମଦର ଏସବୁ ଜିନିଷ ନାହିଁ, କାରଣ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ ତ କଥୋପକଥନ ବିଭିନ୍ନ ପ୍ରକାର ଯୋଗ ଉପରେ ଆଲୋଚିତ ହେଇଥିଲା। କିନ୍ତୁ ଏହା ସର୍ବଦା ପୁରୁଷୋତ୍ତମ ନିକଟରେ ଆତ୍ମସମର୍ପଣ କରିବାକୁ କହିଛି। ତେଣୁ ଗୋଟାଏ ଜିନିଷ ଜାଣିବେ, ଯେଉଁ ଗୀତା ଏଟା ହୁଏତ ଡିଭାଇନ୍ ମଦରଙ୍କ ପାଖରେ ଯେମିତି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିଛନ୍ତି, Adoration of the Divine Mother, Book of the Divine Mother ଓ ସାବିତ୍ରୀ ଆପଣ ପଢ଼ନ୍ତି, ସେଟାକୁ କହିନି, କିନ୍ତୁ ଗୋଟେ ସରେଣ୍ଡର କଥା କହିଛନ୍ତି। ଦିବ୍ୟ ଜନନୀଙ୍କୁ କେବଳ ପରାପ୍ରକୃତି, ସେ କହୁଛି ପୁରୁଷୋତ୍ତମଙ୍କ ପାଖରେ ଆତ୍ମସମର୍ପଣ କରିବା କଥା କୁହାହେଇଛି। ତେଣୁ ଗୀତା କ'ଣ କରୁଛି ନା ଦିବ୍ୟଜନକୁ କେବଳ ପରାପ୍ରକୃତି ଭାବରେ ଉଲ୍ଲେଖ କରିଛି। କେବଳ ପରାପ୍ରକୃତି ଉପର ହାୟର ଫୋର୍ସ ବୋଲି ତାକୁ କ'ଣ କରୁଛି, ଉଲ୍ଲେଖ କରିଛି, ଯିଏ ଜୀବାତ୍ମା ଭାବରେ ଥାଆନ୍ତି, ଅର୍ଥାତ୍ ଯିଏ ଆମକୁ ଯିଏ ଭଗବାନଙ୍କୁ ଅନେକ ମଧ୍ୟରେ ପ୍ରକାଶ କରିଥାନ୍ତି ଏବଂ ପୁରୁଷୋତ୍ତମ ଯାହାଙ୍କ ଦ୍ୱାରା ସମଗ୍ର ସୃଷ୍ଟିକୁ ସର୍ଜନା କରିଛନ୍ତି, ପୁରୁଷୋତ୍ତମ ନିଜେ ଅବତାର ଭାବରେ ସେହି ଧରପୃଷ୍ଠରେ ଗ୍ରହଣ କରିଥାନ୍ତି। ତେଣୁ ଏଇ ଜିନିଷ ଆମର କହିଲେ ଦିବ୍ୟ ଜନନୀ ବା ପୁରୁଷ ଆଉ ପୁରୁଷୋତ୍ତମ, ପୁରୁଷ ପରା ପ୍ରକୃତି। ତେଣୁ ଆରି ଭିତରେ ଆମେ ଦେଖିଲେ କେବଳ କିଛି ନିଶ୍ଚିତ ଭାବରେ କିଛିଟା ଆଲୋଚନା ଅଛି, କିନ୍ତୁ ସ୍ପଷ୍ଟ ଭାବରେ କିଛି ସ୍ୱତନ୍ତ୍ର ଭାବରେ କିଛି କହିନାହାନ୍ତି ଅନ୍ ଡିଭାଇନ୍ ମଦର। ତେଣୁ ତାପରେ ପୁନର୍ବାର କହୁଛନ୍ତି, ଗୀତା ବେଦାନ୍ତର ପରମ୍ପରାକୁ ଅନୁସରଣ କରିଛି, ବେଦାନ୍ତର ପରିକ୍ରମାକୁ ଅନୁସରଣ ତାରି ଉପରେ ଆଲୋକପାତ କରିଛି। ତାକୁ ମଧ୍ୟ ଅଧିକ କ'ଣ କହୁଛନ୍ତି, ଆଉ କ'ଣ କରିଛି, ଗୁରୁତ୍ୱ ଦେଇଛି। ଦିବ୍ୟଜନନୀଙ୍କ ବିଷୟରେ ମଧ୍ୟ ଅଳ୍ପ କିଛି କହିଛି, କାରଣ ଏହାର ଲକ୍ଷ୍ୟ ହେଲା ପାର୍ଥିବ ପ୍ରକୃତିରୁ ଅପସାରଣ କରି ଏକ ଉର୍ଦ୍ଧ୍ୱତର ଜୀବନ, ତାରି ଭିତରେ କ'ଣ କରୁଛନ୍ତି ନା ଚୂଡ଼ାନ୍ତ ଉପଲବ୍ଧି କରିବା। ଏଇ ହେଉଛି ଅବଜେକ୍ଟିଭ ଅଫ୍ the ଯୋଗ, ଯାହା ପାଇଁ ଗୀତା ଯୋଗ କଥା କୁହାଯାଉଛି। ପାର୍ଥିବ ପ୍ରକୃତିରୁ ନିଜକୁ ଅପସାରଣ କରିନେଇ ଏକ ଉର୍ଦ୍ଧ୍ୱରେ ଥିବା ଚୂଡ଼ାନ୍ତ ଉପଲବ୍ଧିରେ ଉପନୀତ ହେଉଛି ଗୀତାର ସାରମର୍ମ ଏବଂ ସେ ଯୋଗର ଲକ୍ଷ୍ୟ ବୋଲି ସୂଚାଇଛନ୍ତି। ଏବଂ ଦିବ୍ୟଜନନୀଙ୍କ ଉପରେ ସେମିତି କିଛି ବିଶେଷ ନିର୍ଭର କରୁଛି, ସବୁ କିଛି ନିର୍ଭର କରୁଛି, କାରଣ ଏହାର ଲକ୍ଷ୍ୟ ହେଉଛି ପ୍ରଥମେ ପାର୍ଥିବ ପ୍ରକୃତି ଉପରେ କ'ଣ ହେବ, ନିଜର କର୍ତ୍ତୃତ୍ୱ ଲାଭ କରିବାକୁ ପଡ଼ିବ। ଏଇ ହେଉଛି ଜିନିଷ, ୟାକୁ ବୁଝିବାକୁ ପଡ଼ିବ, ଏଇ ଜିନିଷ କ'ଣ କରଣୀୟ ହେବା କଥା। ତାପରେ ଏ ହେଉଛି ଏହି ଯୋଗ ହେଲା ଉଭୟ ବିଭାବ ଉପରେ ଗୁରୁତ୍ୱ ଦିଏ। ଦିବ୍ୟଜନନୀଙ୍କ ନିକଟରେ ସମର୍ପଣ ହେଉଛି ଅପରିହାର୍ଯ୍ୟ।
ତା ବ୍ୟତୀତ ଅନ୍ୟ କିଛି ନାହିଁ, ୟାକୁ କରିବାକୁ ପଡ଼ିବ। ତେଣୁ ୟାକୁ ସମର୍ପଣରୁ ନିହାତି ଦରକାର। ଏଇ ସମର୍ପଣ ଉପରେ ଅଧିକ ଷ୍ଟ୍ରେସ୍ ଦେଇଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଉଛୁ, କାରଣ ସିଏ ଆଲୋକର, ସିଏ ହେଉଛନ୍ତି, ତାଙ୍କ ଅଭାବରେ ପୂର୍ଣ୍ଣ ଯୋଗର ସିଦ୍ଧି ଅସମ୍ଭବ। ତେଣୁ ମାଆଙ୍କୁ, ଦିବ୍ୟ ଜନନୀକୁ ସମର୍ପଣ କରିବାକୁ ପଡ଼ିବ, ଆସ୍ପୃହା କରିବାକୁ ପଡ଼ିବ। ଏଇଟା ହେଉଛି ପ୍ରଥମ କଥା। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, କହିଲେ ଆମେ ଯେତେବେଳେ ଯୋଗରେ ଯେଉଁ ସାଧନାର ସନ୍ଧାନରେ ଅଛୁ, କ'ଣ କରିବା, what is our objective? Shri Aurobindo ନିଜର ଯୋଗକୁ ବିଭିନ୍ନ ପ୍ରକାର ଯୋଗରେ କହିଛନ୍ତି। ତେଣୁ ସେ ଯୋଗ ଯେମିତି କହୁଛନ୍ତି, ଜଣେ ସୁପ୍ରାମେଣ୍ଟାଲ ଯୋଗର ସଂଜ୍ଞା କ'ଣ, ଇଣ୍ଟିଗ୍ରାଲ ଯୋଗର ସଂଜ୍ଞା କ'ଣ, ତେଣୁ ବିଭିନ୍ନ ପ୍ରକାର କହୁଛନ୍ତି। ଯାହା ବି ହେଉ, ଆମେ ଯେଉଁ ଯୋଗରେ, ଆମ ଯୋଗରେ ଯେଉଁ ସମାଧାନର ସନ୍ଧାନ କରୁଛୁ, ଗୀତାରେ, ଗୀତାର ତାହାର କ'ଣ ହେଉଛନ୍ତି ରହସ୍ୟ ଘନ ସମାପ୍ତି ପର୍ଯ୍ୟାୟରେ ସେ ପର୍ଯ୍ୟନ୍ତ ନ ଯାଇ ନୀରବ ରହିଥିବାର ଧାରଣା ଦିଏ। କିଛି ପରିମାଣରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଇକରି ସେ କ'ଣ କରୁଛନ୍ତି ନା ଯେଉଁ ସମାପ୍ତି ସେ ପର୍ଯ୍ୟନ୍ତ ଯାଇ ନ ଯାଇ ନୀରବ କରିଦେଇଛନ୍ତି। ଆମେ ଯେଉଁ ସନ୍ଧାନ, ତାର ପ୍ରକୃତରେ ଆମେ ଯେଉଁ ସନ୍ଧାନ କରୁଛୁ, ଅନ୍ୟମାନଙ୍କ କଥା କୁହାହେଉନି, ପାଉନାହୁଁ। ଏହାର ଗତି ସର୍ବୋଚ୍ଚ ଆଧ୍ୟାତ୍ମିକ ମାନସ ସୀମାନ୍ତରେ ହିଁ ଅଟିଯାଇଛି। କ'ଣ ହେଉଛି ନା ଆଧ୍ୟାତ୍ମିକ ମାନସ ଭିତରେ ରହିଯାଇଛି, ସର୍ବୋଚ୍ଚ ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡ ତାରି ଭିତରେ ହିଁ କେବଳ ରହିଯାଇଛି। ଓଭର ମାଇଣ୍ଡ, ଇଆଡ଼ୁ ସିଆଡ଼ୁ ସୁପର ମେଣ୍ଟାଲ, ସୁପର ମାଇଣ୍ଡକୁ କଥା ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ। ତାକୁ ଅତିକ୍ରମ କରି ଅତିମାନସ ଦିବ୍ୟ ସତ୍ୟ, ତାର ଆଲୋକର ଐଶ୍ୱର୍ଯ୍ୟ ସବୁ ଏଥିରେ ଜଣାଯାଇନାହିଁ। ତେଣୁ ୟାରି ଭିତରେ ଦେଖିବା ଯେ ଦୁଇଟାଙ୍କ ଭିତରେ ଡିଫରେନ୍ସ କ'ଣ। ଯେଉଁ ଗୀତା ଯୋଗ ନିଶ୍ଚିତ ଭାବରେ ତାର ମୂଲ୍ୟ ଅଛି, ଅନେକ ଯୋଗ ସେ ଶ୍ରୀକୃଷ୍ଣ ବୁଝେଇଛନ୍ତି, ଶ୍ରୀ ଅରବିନ୍ଦ ତାଙ୍କର ବ୍ୟାଖ୍ୟା ମଧ୍ୟ କରିଛନ୍ତି, ଅନେକ ବ୍ୟାଖ୍ୟା ବହି ବାହାରୁଛି। କିନ୍ତୁ ଡିଫରେନ୍ସ ହେଉଛି କ'ଣ? ଅପ୍ ଟୁ ସ୍ପିରିଚୁଆଲ ମାଇଣ୍ଡ ସେ ପ୍ରୋଗ୍ରେସ୍ କରିଛନ୍ତି, କିନ୍ତୁ ସୁପ୍ରାମେଣ୍ଟାଲ ଫୋର୍ସ ଭିତରେ, ସୁପର ମାଇଣ୍ଡ ବିଷୟରେ କିଛି ଆଲୋଚନା କରାଯାଇନାହିଁ। ତେଣୁ ଥାର୍ଡ଼ ରହୁଛି, ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦଙ୍କ ବାର୍ତ୍ତାର ସମସ୍ତ ଭିତ୍ତି ଯେ ଗୀତାରୁ ମିଳିପାରିବ, ଏହା ଠିକ୍ ନୁହେଁ। କାରଣ ଗୀତା ପୃଥିବୀରେ ଆଉ ଜନ୍ମଗ୍ରହଣ ନ କରିବାକୁ ଯୋଗର ଚୂଡ଼ାନ୍ତ ଲକ୍ଷ୍ୟ ରୂପେ ଚୂଡ଼ାନ୍ତ ପର୍ଯ୍ୟାୟରେ ଗ୍ରହଣ କରିଥିବା ପରି ମନେ ହୁଏ। କାରଣ ଆମେ ଜାଣିଛୁ, ଆଗରୁ ଥରେ କହୁଥିଲି, ସେ ଯେଉଁ ଡିଫାଇନ୍ କରୁଥିଲୁ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଜାୟତେ। ତେଣୁ ପୁନର୍ଜନ୍ମ କଥା ସେ ଭାବୁନାହାନ୍ତି, ମୋକ୍ଷ, ଏଥିରୁ କେମିତି ମୁକ୍ତି ପାଇଯିବେ ସେଇ କଥା ଚୂଡ଼ାନ୍ତ ପର୍ଯ୍ୟାୟ ବୋଲିକରି ଗ୍ରହଣ କରିଥିବା ପରି ମନେ ପଡ଼ୁଛି। ଏହା ଆଧ୍ୟାତ୍ମିକ ବିବର୍ତ୍ତନର ଧାରଣାକୁ କିମ୍ବା ଉଚ୍ଚତର ସ୍ତର ବା ଅତିମାନସ ସତ୍ୟ ଚେତନାକୁ କ'ଣ ହେଉଛି ଏବଂ ସେହି ଚେତନାକୁ ପାର୍ଥିବ ଜୀବନରେ ପୂର୍ଣ୍ଣ ଭାବରେ ଅବତରଣ କରିବା ପାଇଁ ସତ୍ୟକୁ ସେ ଆଦୌ ନାହିଁ, ଗ୍ରହଣ କରିନାହିଁ। ତେଣୁ ଏଇ ଜିନିଷ ଜାଣିବାକୁ ପଡ଼ିବ ଯେ ୟାର ସ୍ପେସିଆଲିଟି ହେଉଛି, ବୁଝି ହେଉଛି ଏଇଆ। କ'ଣ କରିବାକୁ ପଡ଼ିବ ନା ପ୍ରଥମେ ହେଉଛି ବିବର୍ତ୍ତନ ଧାରଣାକୁ, ଉଚ୍ଚତର ସ୍ତରର ଅତିମାନବ ସତ୍ୟ ଚେତନା, ଏସବୁ ଯେଉଁ ଚେତନାକୁ ପାର୍ଥିବ ଜୀବନରେ ତାକୁ ପୂର୍ଣ୍ଣ ରୂପାନ୍ତର କରିବା ପାଇଁ ଅବତରଣ କରିବା, ଏସବୁ ଜିନିଷ କିଛି ନାହିଁ। ଅପ୍ ଟୁ ସ୍ପିରିଚୁଆଲ ମାଇଣ୍ଡ ଯାଇଛି, ସେଇ ସ୍ପିରିଚୁଆଲ ମାଇଣ୍ଡରୁ ଉର୍ଦ୍ଧ୍ୱକୁ ଯାଇନାହିଁ, ସୁପର ମାଇଣ୍ଡର କୌଣସି ଆଲୋଚନା ହୋଇନାହିଁ। ତେଣୁ ଅନ୍ୟ ସମସ୍ତଙ୍କ ମଧ୍ୟରେ ଏଇସବୁ ହେଉଛି, କିନ୍ତୁ ପରମ୍ପରା ତୁଳନାରେ ଶ୍ରୀ ଅରବିନ୍ଦଙ୍କର ବାର୍ତ୍ତାର ନୂତନତ୍ୱ ସୁପର ମାଇଣ୍ଡ। ତେଣୁ ଏଇ ଯେଉଁ ସୁପର ମାଇଣ୍ଡ ବୋଲିକରି କହୁଛନ୍ତି, ସେଇ ଜିନିଷ ହେଉଛି ଶ୍ରୀ ଅରବିନ୍ଦଙ୍କର ସ୍ୱାତନ୍ତ୍ର୍ୟ। ତେଣୁ ତାପରେ କହୁଛନ୍ତି ପୃଥିବୀ ଯେ ଏକ ମାୟାର ସୃଷ୍ଟି ନୁହେଁ କିମ୍ବା ଭଗବାନ କେବଳ ଖେଳ ବା ଲୀଳା ପାଇଁ ନୁହେଁ କିମ୍ବା ଅଜ୍ଞାନ ଭିତରେ କ'ଣ ହେଉଛନ୍ତି ଜନ୍ମଚକ୍ର ନୁହେଁ, ଯାହା ଭିତରୁ ଆମକୁ ନିସ୍ତାର ପାଇବାକୁ ହେବ। ତାହେଲେ ସତ୍ୟ ହେଉଛି କ'ଣ, ଆମେ କେମିତି କ'ଣ ଜାଣିବା? ତେଣୁ ସତ୍ୟ ହେଉଛି କ'ଣ? ଆମେ ଯେଉଁ ଯୋଗ କରୁଛୁ, ବରଂ ଏହା ହେଉଛି ଏକ ପ୍ରକାଶ ଏବଂ ଅଭିବ୍ୟକ୍ତିର କ୍ଷେତ୍ର। ଯେଉଁ ପୃଥିବୀ ଉପରେ ରହୁଛୁ, ଏଇ ଯେଉଁ ପୃଥିବୀ, ଇଏ ହେଉଛି ପ୍ରକାଶ ଏବଂ ଅଭିବ୍ୟକ୍ତିର କ୍ଷେତ୍ର। ସେଇ ପୃଥିବୀ ଉପରେ ଆମକୁ ଅନେକ କିଛି ଜିନିଷ ଦେଖିବାକୁ ପଡ଼ିବ, ତାର ଅତ୍ୟନ୍ତ ଅନନ୍ତ ସ୍ୱାତନ୍ତ୍ର୍ୟ ଅଛି। ଯେଉଁଠି ଜଡ଼ ଭିତରେ ଏବଂ ଜଡ଼ କ'ଣ ହେଉଛି, ଯେଉଁଠି ଜଡ଼ ଭିତରେ ଏବଂ ଜଡ଼ ଭିତରୁ ପ୍ରାଣ ଏବଂ ମନ ଭିତରେ କ'ଣ ହେଉଛି ଦେଇ ଆତ୍ମା ଏବଂ ପ୍ରକୃତି ଓ ପ୍ରକୃତି ଏକ ବିକାଶଶୀଳ ବିବର୍ତ୍ତନ ରୂପାୟିତ ହେଉଛି, ଯାହାକି ଶେଷରେ ଜୀବନ ଭିତରେ ପ୍ରତିଫଳିତ ହେଉଛି। ତେଣୁ ଏଇ ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମେ ହେଉଛି କ'ଣ ନା ମେନ୍ ଜିନିଷ ହେଉଛି ସୁପ୍ରାମେଣ୍ଟାଲ ଡିଫରେନ୍ସ ଆସୁଛି। ଗୀତା ଗୋଟିଏ ସ୍ତର ପର୍ଯ୍ୟନ୍ତ ଯାଇଛି, ତାର ପର ସ୍ତରକୁ ଯାଇନାହିଁ। ସୁପ୍ରାମେଣ୍ଟାଲ ଫୋର୍ସ, ସୁପରମାନ କଥା କୁଆଡ଼େ ଆଲୋଚନା ହେଇନାହିଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ଯୋଗ ତାର ପରବର୍ତ୍ତୀ ଅବସ୍ଥାରେ, କାରଣ ସବୁ ଯୋଗ ଯେଉଁଠି ସରିଛି, ପୂର୍ଣ୍ଣ ଯୋଗ ସେଇଠୁ ଆରମ୍ଭ ହେଉଛି। ସେଥିପାଇଁ କ'ଣ ହେଉଛି ନା ଜଡ଼ ପରେ ତାପରେ ସେଠୁ ତା ଭିତରେ କ'ଣ ହେଉଛି ନା ମନ ପ୍ରାଣ ଯେଉଁ କେମିତି କ'ଣ ଉଦ୍ଭବ ହେଲା, ତା ଭିତରେ ଆତ୍ମା କେମିତି କ'ଣ ଆସୁଛି, ନେଚର ପ୍ରକୃତିର ସହିତ ପରିବର୍ତ୍ତନ କରୁଛି, ଏସବୁ ଜିନିଷର ଆଭାସ ମିଳେ। ସଚିଦାନନ୍ଦଙ୍କର ପୂର୍ଣ୍ଣ ପ୍ରକାଶର ଅବସ୍ଥାରେ ପହଞ୍ଚିବା, ଏସବୁ ଜିନିଷ ଅତିକ୍ରମ କରି ଆମେ ଯାଇ ସଚିଦାନନ୍ଦଙ୍କର ଯେଉଁ ପୂର୍ଣ୍ଣ ପରିପୂର୍ଣ୍ଣ ପ୍ରକାଶ ସେଇଠି ଯାଇକରି ଆମେ ପହଞ୍ଚିବା। ସେଥିପାଇଁ ଆମେ କ'ଣ କରୁଛୁ ନା ପ୍ରଚେଷ୍ଟା କରୁଛୁ ଏବଂ ପ୍ରଚେଷ୍ଟା ମଧ୍ୟ ଆମେ ଜାରି ରଖିଛୁ।
ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଏହା ହିଁ ହେଉଛି ଏହି ଯୋଗର ମୂଳ ଭିତ୍ତି ଏବଂ ଜୀବନ ପାଇଁ ନୂତନ ବୋଧ ଆଣିକରି ଦେଇଥାଏ। ତେଣୁ ଗୋଟେ ଛୋଟିଆ କଥାଟେ ମନେ ପଡ଼ୁଛି, ତାକୁ ଟିକେ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ କ'ଣ ହେଲା, ଗୋଟେ କ'ଣ ହେଉଛି, ଗୋଟେ ରାଜାଙ୍କର ଗୋଟେ ବଗିଚା ଥାଏ, ସେଥିରେ ନୀଳପଦ୍ମ, ନୀଳ ଉତ୍ପଳ ଫୁଟୁଥାଏ। ତେଣୁ ଏଇ କଥା ଜଣେ ନୂଆ ବାହା ହେଇଥିବା ସ୍ତ୍ରୀଟା ସ୍ୱାମୀକୁ କହିଲା, ତମେ ସେ ନୀଳପଦ୍ମ ମୋ ପାଇଁ ଗୋଟାଏ ଆଣ। ସେ କହିଲେ ଅସମ୍ଭବ, କାରଣ ସେ ଗୋଟିଏ ଜାଗାରେ ଫୁଟୁଛି, ଚାରିପଟରେ କଡ଼ା ପହରା, ରାଜାଙ୍କର ପସନ୍ଦ। ଯଦି ସେ ଗୋଟାଏ ଜିନିଷ ହେଇଯିବ, ଯଦି ମୁଁ ତାକୁ ନେଇ ଆସିବି, ଯଦି ଧରା ପଡ଼ିଗଲେ ତାହେଲେ ଆମକୁ ଫାଶୀ ହେଇଯିବ। କିନ୍ତୁ ସିଏ ସ୍ତ୍ରୀ ଲୋକ ହେଉଛି ନଛୋଡ଼ବନ୍ଧା, ମୋର ଦରକାର, ତୁମେ ଯାଅ ନେଇକରି ଆସିବ। ତେଣୁ କ'ଣ କଲେ, ଚେଷ୍ଟା କଲେ, ଫେଲ୍ କଲେ, ହେଲା ନାହିଁ। ଯେତେବେଳେ ୟାକୁ ଧରେଇଲେ, ସେ ଗାର୍ଡ଼କୁ ଯେତେବେଳେ ସେ କଥା କହିଲେ, ଗାର୍ଡ଼ ଗଲେ ଠେଙ୍ଗା ଧରିକିରି ଗୋଟେଇଲା, ଇଏ ପଳେଇ ଆସିଲେ। ତେଣୁ ତାପରେ ସ୍ତ୍ରୀ ପାଖକୁ କେମିତି କରିବେ ଯେ ସ୍ତ୍ରୀ ନୂଆ ନୂଆ ବାହା ହେଇକି ଆସିଛନ୍ତି, ସ୍ତ୍ରୀ ସମ୍ମୁଖରେ ନିଜର ଇମ୍ପୋର୍ଟାନ୍ସକୁ କେମିତି ପ୍ରୁଭ୍ କରିବେ? ତେଣୁ ଯାହା ହଉ, ସେଠୁ ତାପରେ ଭାବି ଭାବିକି ଗଲେ, ସେ ଗାର୍ଡ଼କୁ ଗୋଟେ ଗୋଲ୍ଡ କଏନ୍ ଦେଲେ ଲାଞ୍ଚ। ସେ ଗୋଟେ ଫୁଲ ଆଣିକି ତାଙ୍କୁ ଦେଇଦେଲା। ତାକୁ ଆଣିକିରି ସ୍ତ୍ରୀ ଲୋକ ତା ସ୍ତ୍ରୀକି ଦେଇଦେଲା, ସ୍ତ୍ରୀ ଭାରି ଖୁସି ହେଇଗଲା। ତାପରେ ପଚାରିଲା, ସେଇ ଜଗୁଆଳି ତ ତୁମକୁ ଦେଉନଥିଲା, ପୁଣି କେମିତି କ'ଣ ପାଇଲ, କେମିତି କିଏ ଆଣିଦେଲା? ସେଠୁ ତାପରେ ତାଙ୍କ ସ୍ୱାମୀ ଯିଏ କହୁଛନ୍ତି ଯୁବକ, କହିଲେ ଜଗୁଆଳି ଯେଉଁଠି ନୀତିହୀନ ସେଠି ଅସମ୍ଭବ କ'ଣ? ସାଙ୍ଗେ ସାଙ୍ଗେ ସ୍ତ୍ରୀ ଲୋକଟା ଟିକେ ବସି ଭାବୁଛି, ତମେ କେଉଁ ନୀତିବାନ, ବୁଝିଲେ ନା? ଏଇ କଥା, ତମେ କେଉଁ ନୀତିବାନ କି? ସିଏ ତ ହେଲା ନୀତିବାନ ନୁହେଁ, ନୀତିହୀନ। ତାକୁ ପଇସା ନେଲା, ତୁମକୁ ଆଣିକି ଛିଣ୍ଡେଇକି ଦେଇଦେଲା। ବିନା ପଇସାରେ ଗୋଡ଼ଉଥିଲା, ପଇସା ପାଇକି ଛିଣ୍ଡେଇକି ଆଣି ଦେଇଦେଲା। ତମେ କେଉଁ ନୀତିବାନ ଯେ ତମେ ତାକୁ ପଇସା ଦେଇକି ତାକୁ ନେଇ ଆସିଲ? ତେଣୁ ଏଇ ସମୟରେ କ'ଣ କରୁଛି, ଯୁବକଙ୍କର କ'ଣ ହେଉଛି, ଜ୍ଞାନ ଉଦୟ ହେଉଛି ଏବଂ ସେ ବୁଝିପାରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେମିତି ଯିବା, ଦ୍ୱିତୀୟ ପର୍ଯ୍ୟାୟକୁ ଯିବା। ଲେଖୁଛନ୍ତି, ଆମେ ପଢ଼ୁଛନ୍ତି, ତୁମକୁ ଗୀତାର ଯୋଗ ପଦ୍ଧତି ଅନୁସରଣ କରିବାକୁ ମୁଁ କହିଲି, କାରଣ ଆମ ଯୋଗ ପାଇଁ ସେତିକି ଉନ୍ମୀଳନ ହେବା ପ୍ରୟୋଜନ। ଅ ଆ ପଢ଼ିକରି ଆସେ, କଲେଜରେ ଆଡ଼ମିସନ୍ କରିବ। ଧୀରେ ଧୀରେ ପଢ଼ିକରି 10th pass କର, ତାପରେ ଏଠିକି ଆସି ପହଞ୍ଚିବ। ସେଇଥିପାଇଁ ତୁମକୁ ସଜେସନ୍ ଦିଆହେଇଛି କ'ଣ ନା, ତୁମେ ସେଇ ଗୀତାର ଯୋଗ ପଦ୍ଧତିକୁ ଗ୍ରହଣ କର, ନହେଲେ ଆମ ପ୍ରତି ଉନ୍ମୀଳନ ହେବ ନାହିଁ ପ୍ରୟୋଜନ ଏବଂ ମନ ଯେତେ ଇଚ୍ଛା ଯାହା ହେବ ଅତ୍ୟନ୍ତ କଷ୍ଟସାଧ୍ୟ କଥା। ମୁଁ ଏତିକି କହିପାରେ ଯେ ଗୀତାର ଯୋଗ ପଦ୍ଧତି ଆମ ଯୋଗ ପଦ୍ଧତିର ଅନ୍ତର୍ଗତ। ଭାବି ଦେଖନ୍ତୁ, ଇଏ ହେଉଛି। ତେଣୁ ଗୋଟାଏ ଜିନିଷ ଅନୁମାନ କରିବେ, ଅନୁମାନ ନିଶ୍ଚିତ ଭାବରେ କରିବେ, ଗୀତାର ଯୋଗ ଅତିମାନସ ଯୋଗର ଆମର ପୂର୍ଣ୍ଣ ଯୋଗର ଏକ ଅଂଶ ବିଶେଷ ବୋଲିକରି କହୁଛନ୍ତି, ଅନ୍ତର୍ଗତ। ତେଣୁ ଯେଉଁମାନେ ଗୀତାର ଯୋଗ ପ୍ରତି ଅନୁସରଣ କରୁଥିଲେ, ଏହି ଯୋଗ ପାଇଁ ସେମାନଙ୍କର ଯୋଗ ଆରମ୍ଭ ବା ପ୍ରଥମ ପଦକ୍ଷେପ ସକାଶେ ତାହା ଅପେକ୍ଷାକୃତ ଦୃଢ଼ ଭିତ୍ତି ସ୍ଥାପନ କରେ। ଆପଣ ସ୍କୁଲକୁ ଆସିକରି ପହଞ୍ଚିଲା ପୂର୍ବରୁ ଯେମିତି ଘରେ LKG ଇଏ ଗଲାବେଳକୁ ମା ଯେମିତି ଆପଣଙ୍କୁ ପୁଳାଏ ପଢ଼େଇ ପାଢ଼େଇ ଦେଇକରି ସ୍କୁଲକୁ ବିଦାୟ କରୁଛି, ଠିକ୍ ସେଇଭଳିଆ ଅବସ୍ଥା। ଯଦି ନ ହେଇଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ, ସ୍କୁଲକୁ ଆସିନଥାନ୍ତେ। ଠିକ୍ ସେଇଭଳିଆ ଗୀତା ଯେମିତି କଲେଜରେ ଯେତେବେଳେ ପଢ଼ୁଥିବେ, ଯେଉଁ ସେଠି ଯେମିତି ଏ ଆପଲ୍ ଲେଖିବାକୁ ଆବଶ୍ୟକତା ପଡ଼ୁଛି, ବିରେ କ'ଣ ହେଉଛି ବିଗ୍ ବସ୍ ଲେଖିବାକୁ ଦରକାର ହେଉଛି, ଯେତେବେଳେ କଲେଜରେ ପଢ଼ୁଛନ୍ତି, ସେ ସେଇଭଳିଆ ଠିକ୍ ଏଇଠି ମଧ୍ୟ ସେଇଭଳିଆ ଅବସ୍ଥା ରହୁଛି। ସେ ଯେଉଁ ଅବସ୍ଥାର ଆପଣ ପୂର୍ଣ୍ଣାଙ୍ଗତା ଭାବରେ ଆପଣ ଅନୁଶୀଳନ କରିବେ, ଦେଖିବେ ଗୀତାର ସମସ୍ତ ଯୋଗ ପୂର୍ଣ୍ଣ ଯୋଗର ଏକ ଅଂଶ ବିଶେଷ। ଗୀତାକୁ ଅନୁସରଣ କରିବା ପାଇଁ ଆପଣଙ୍କୁ କୁହାଯାଇଛି କ'ଣ, କାରଣ ଆପଣଙ୍କର ବେସ୍ଟା ପ୍ରସ୍ତୁତ ହେଲେ ଇଣ୍ଡେକ୍ସ ଉପରକୁ ଠିଆ ହେବେ, ନଚେତ କ'ଣ କରିବେ, ଅ ଆ ଜାଣିନାହାନ୍ତି, ଆପଣଙ୍କୁ ଆସିକରି ପହଞ୍ଚିବାକୁ କୁହାଯିବ ଗଡ୍ ପାର୍ଟିକଲ୍ କ'ଣ, E is equal to MC square କ'ଣ, ତାପରେ ଡାରୱିନିଜିମ୍ କ'ଣ, ମେଣ୍ଡେଲଙ୍କ ଫର୍ମୁଲା କ'ଣ, ଏସବୁ ଜିନିଷ ଆପଣ କରିପାରିବେନି। ନ୍ୟୁଟ୍ରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍ କ'ଣ, ଏସବୁ ଜିନିଷ କହିପାରିବେନି, କାରଣ ଆପଣଙ୍କର ବେସ୍ଟା ପ୍ରସ୍ତୁତ ହେବା ଥିଲା। ତେଣୁ ବେସ୍ ପ୍ରସ୍ତୁତ କରିବା ପାଇଁ ଗୀତାର ହୁଏତ ସହାୟତା କରିପାରେ, କିନ୍ତୁ ତାହା ଶୀର୍ଷ ନୁହେଁ, it is a beginning. ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି, ସାଧାରଣ ଜୀବନରେ ନିଜର ବ୍ୟକ୍ତିଗତ ଲକ୍ଷ୍ୟ ପୂରଣ ପାଇଁ କର୍ମ ଏକ ପ୍ରଧାନ କଥା। କାମ କରିବା, ଖାଇବା, ରୋଷେଇ କରିବା, କିଛି ପଇସା ଆଣିବା, ପରିବାର ଚଳାଇବା। ତେଣୁ ଏଇଠି ହେଉଛି କର୍ମ ହେଉଛି ବଡ଼ କଥା, ଏକ ପ୍ରଧାନ ମାଧ୍ୟମ। କିନ୍ତୁ ସେହି କର୍ମ ଉପରେ ମାନସିକ ଏବଂ ନୈତିକ ସଂଯମ ସହିତ ଇଚ୍ଛା ପୂର୍ତ୍ତି ହୁଏ। ତେଣୁ ସଂଯମ କରିବାକୁ ପଡ଼ିବ, ଇଚ୍ଛା ପୂର୍ତ୍ତି କରିବାକୁ ପଡ଼ିବ। ଏଠି ଯେ ଏକ ହାୟର କାଟାଗୋରୀ। ତେଣୁ ତୁମକୁ ପ୍ରସ୍ତୁତ ହେବା ପାଇଁ ବେଳେବେଳେ କୌଣସି ନିର୍ଦ୍ଦିଷ୍ଟ ମାନସିକ ଆଦର୍ଶ ଦ୍ୱାରା ମଧ୍ୟ ତାହା ପ୍ରଭାବିତ ହୋଇଥାଏ। ନିର୍ଦ୍ଦିଷ୍ଟ ମାନସିକ ମେଣ୍ଟାଲ ଆଇଡ଼ିଓଲୋଜି ତା ଦ୍ୱାରା ପରିଚାଳିତ ହୋଇଥାଏ। ଗୀତାର ଯୋଗରେ କୁହାଯାଇଛି କର୍ମକୁ ସେମାନଙ୍କର କର୍ମ କର୍ମେଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ଉପରେ ତୁମର ଅଧିକାର ଅଛି, କିନ୍ତୁ ଫଳ ଉପରେ ନାହିଁ। କର୍ମ କରିବା ପାଇଁ ତୁମେ ଆସିଛ, ତୁମକୁ କର୍ମ କରିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇଭଳି ଜିନିଷ ଉପରେ ଗୀତା ଯେଉଁ କହୁଛନ୍ତି, କର୍ମକୁ ମଧ୍ୟ ସେଠି କ'ଣ କରୁଛନ୍ତି, ତୁମେ ଯାଅ, କାରଣ ଧର୍ମ ହେଉଛି କ୍ଷତ୍ରିୟର ଧର୍ମ ହେଉଛି ଯୁଦ୍ଧ କରିବା। କର୍ମ ଉପରେ ଅନେକ ଆଲୋଚନା କରିଛନ୍ତି। ଆମେ ମଧ୍ୟ ଗୀତାର 18 ଅଧ୍ୟାୟକୁ ଆମେ ଆପଣଙ୍କ ପାଖରେ ସ୍ଥାପନ କରିଛୁ, ଆପଣମାନେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଗୀତାର ଯୋଗରେ କୁହାଯାଇଛି କର୍ମକୁ ଭଗବାନଙ୍କ ନିକଟରେ ଉତ୍ସର୍ଗ କରିବା, ତ ନିଜ କର୍ମକୁ ଭଗବାନଙ୍କ ପାଖରେ ଉତ୍ସର୍ଗ କରିବା।
କାମନା ବାସନା ଉପରେ ବିଜୟ ଲାଭ କରିବା, ଅହଂ ଶୂନ୍ୟ ଏବଂ କାମନା ରହିତ ହୋଇ କାର୍ଯ୍ୟ କରିବା, ଭଗବାନଙ୍କ ପ୍ରତି ଭକ୍ତି, ଆଉ କ'ଣ ହେଉଛନ୍ତି ବିଶ୍ୱଚେତନା ମଧ୍ୟରେ ପ୍ରବେଶ, ସମସ୍ତ ପ୍ରାଣୀଙ୍କ ସହ ଏକତା। ତେଣୁ ଏଇସବୁ ଜିନିଷକୁ ଆମକୁ ଗୀତା ଶିଖଉଛି, ଭଗବାନଙ୍କ ସହିତ ଏକତା, ଏଇସବୁ ଜିନିଷ ଗୀତାର ଶିକ୍ଷା। ତେଣୁ ଏଇ ଯେଉଁ ଜିନିଷ ଆମକୁ ଗୀତା ଆମକୁ ଶିକ୍ଷା ଦେଉଛି, ପ୍ରଥମେ ଆଉ ଥରେ କୁହାଯାଉଛି, ଭଗବାନଙ୍କର ସହିତ ନିକଟରେ ଉତ୍ସର୍ଗୀକୃତ ହେବା, ଉତ୍ସର୍ଗ କରିବା। ସେକେଣ୍ଡ କର୍ମକୁ, ସେକେଣ୍ଡ ହେଉଛି କାମନା ବାସନା ଉପରେ ବିଜୟ। ଥାର୍ଡ଼ରେ କହୁଛନ୍ତି କ'ଣ? ଅହଂ ଶୂନ୍ୟ ବା କାମନା ବିରହିତ ହୋଇକରି କାମ କରିବେ। ଚତୁର୍ଥରେ କହୁଛନ୍ତି ଭଗବାନଙ୍କ ପ୍ରତି ଭକ୍ତି ଏବଂ ବିଶ୍ୱ ଚେତନା ମଧ୍ୟରେ ପ୍ରବେଶ ଏବଂ ସମସ୍ତ ପ୍ରାଣୀଙ୍କ ସହିତ ଏକତା ଏବଂ ଭଗବାନଙ୍କ ସହିତ ଏକତା। ଏଇଭଳି ସାତଟା ଜିନିଷ ଯିଏକି ଗୀତାର ଆନାଲିସିସ୍ରୁ, ବିଶ୍ଳେଷଣରୁ ଆମକୁ ମିଳେ। ଏହି ହେଉଛି ଗୀତାର ଶିକ୍ଷା। ତେଣୁ ଏ ଗୀତାର ଶିକ୍ଷା ହେଉଛି ଏଇଭଳିଆ ସାତଟା ଜିନିଷ ଆମକୁ ଯେଉଁ ବୁଝେଇଲେ, ଏଇ ସାତଟା ଜିନିଷକୁ ନେଇକରି ଆମକୁ କାମ କରିବାକୁ ପଡ଼ିବ। ଏସବୁ ଆମ ଯୋଗରେ ସ୍ଥାନ ଅଛି। ଏସବୁ ଆମେ ମଧ୍ୟ ଲେଖୁଛୁ ଗୀତାର ଯେଉଁ ମୁଖ୍ୟ ଜିନିଷ, ଯେଉଁ ସେଭେନ୍ ଟିଚିଙ୍ଗସ୍ ଯେଉଁ ଗୀତାରେ ଦେଖୁଛନ୍ତି, ତାହା ମଧ୍ୟ ଆମର ପାଠରେ ଅ ଆ ପଢ଼ିଲା ବେଳେ ସେଇଟା ହେଉଛି ତାଙ୍କର ଶେଷ, ଗୀତାର ଶେଷ। ଏହା ହେଉଛି ସମରାଇଜ୍ କରିକି ଏହା ବୁଝିଲେ, କିନ୍ତୁ ଇଏ ହେଉଛି ଆମର ଆରମ୍ଭ। ତାକୁ ଆରମ୍ଭ କରିସାରିଲା ପରେ ଆପଣ ଉପରକୁ ଯିବେ, କିନ୍ତୁ ସେଠି ତାର ଶୀର୍ଷ ହେଉଛି ଏଇ ସାତଟି ଉପଦେଶ। ଏସବୁ ଆମ ଯୋଗରେ ସ୍ଥାନ ଅଛି। ଆମକୁ ଯୋଗର ଲକ୍ଷ୍ୟ, ଆମ ଯୋଗର ଲକ୍ଷ୍ୟ ହେଉଛି ଅତିମାନସ ଜ୍ୟୋତି ଏବଂ ଶକ୍ତିକୁ ଅବତରଣ କରାଇ ଆଣିବା। ତା ଦ୍ୱାରା ପ୍ରକୃତିର କ'ଣ ହେବ ନା ଯେଉଁ ପ୍ରକୃତରେ ରୂପାନ୍ତର ହେବ। ତେଣୁ ଏଇ ଜିନିଷ ଜାଣିସାରିଲା ପରେ ଅନ୍ତତଃ ଆପଣମାନେ ଯେତେବେଳେ ପଢ଼ିବେ, ବୁଝିବେ, ଜାଣିପାରିବେ, ସେତେବେଳେ ଆପଣ ଜାଣିବେ ପ୍ରକୃତରେ ଆପଣ କେଡ଼େ ବଡ଼ କାର୍ଯ୍ୟ କରିବାକୁ ଯାଉଛନ୍ତି ଏବଂ କେଉଁ କାର୍ଯ୍ୟରେ ଆପଣ ବସିଛନ୍ତି, ଜନ୍ମର ଆପଣଙ୍କର ଇଣ୍ଟେନସନ୍ କ'ଣ, ଜନ୍ମର ପ୍ରକ୍ରିୟା କ'ଣ ଏବଂ ଜନ୍ମରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ, ତାହା ଆପଣମାନେ ଜାଣିବେ। ଯଦି ତାକୁ ନ ପଢ଼ିବା ଜାଣିବ, ତାହେଲେ କ'ଣ ହେବ ନା ଅଜ୍ଞାନ ଭଳି ଚାଲିଯିବା, ଜନ୍ମ ପରେ ଜନ୍ମ ଚାଲିଥିବା, ଦେଖିଲା ବେଳକୁ ଆମେ ଉଦ୍ଦେଶ୍ୟ କେଉଁଠି ପହଞ୍ଚୁନଥିବା। କାରଣ ପ୍ରକୃତରେ ମଣିଷ, ମା ଯାହା କୁହନ୍ତି, ମଣିଷଙ୍କର ଟେଣ୍ଡେନ୍ସି ହେଉଛି ଏଇଭଳିଆ, ଯେମାନେ କ'ଣ କରନ୍ତି ନା ବର୍ତ୍ତମାନକୁ ଭବିଷ୍ୟତର ଅବତାରକୁ ଡିଫାଏ କରନ୍ତି, ଚିହ୍ନି ପାରନ୍ତିନି, ଅତୀତର ଅବସ୍ଥା ଅବତାରକୁ ପୂଜା କରନ୍ତି। Man has a tendency habituated, ସେମାନେ ଏଥିରୁ ମୁକ୍ତି ପାଇପାରିବେନି, ବାହାରି ପାରିବେନି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ଯାଉଛୁ, ଆମେ ବି ତାଠାରୁ ଯେ ବେଶୀ ଅଧିକ କିଛି ଯାଉଛୁ, ତେଣୁ ତାହା ବି ନୁହେଁ, କିନ୍ତୁ କ'ଣ ହେଉଛି ତାକୁ ଜାଣି ଜାଣି ସାରିଲା ପରେ ମଧ୍ୟ ଆମେ ଜାଣିବା। ତେଣୁ କିଛି ତ ଆମକୁ କରିବାକୁ ପଡ଼ିବ, ଯାହା ଭିତରେ ଦେଇକରି ଗତି କରିବାକୁ ପଡ଼ିବ, କିନ୍ତୁ ଗୋଟେ ଜିନିଷ କରିବାକୁ ହିଁ ପଡ଼ିବ। ଗୋଟେ କାହାଣୀଟିଏ ମନେ ପଡ଼ୁଛି ମୋର, କହିଲେ ଜଣାପଡ଼ିଯିବ। ଗୋଟେ ରାଜାଙ୍କର ବିଷୟରେ, ଗୋଟେ ଜଣେ ରାଜାଙ୍କ ଉପରେ ତାର ନୀତି ନିୟମକୁ ନେଇକରି ତାକୁ ପଚରା ଗୋଟେ କୋଶ୍ଚିନ୍ର ଆନ୍ସର୍ ଆସିଥିଲା, ସେଇଟାକୁ ଆମେ ବୁଝେଇବା। ଜଣେ କହିଲେ ନା, ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱମ, ଅବିବେକତା, ଚାରିଟା ଜିନିଷ କଥା କୁହାଯାଏ। ଯୌବନ, ଧନ ସମ୍ପତ୍ତି ଆଉ ପ୍ରଭୃତ ଆଉ ଅବିବେକତା, ଚାରିଟା ଯାକ ହେଉଛି ଖରାପ। ଆଉ ଚାରିଟା ଯାକ ଯଦି ଜଣଙ୍କ ପାଖରେ ରହିଗଲା, ତାହେଲେ ଧ୍ୱଂସ ଅନିବାର୍ଯ୍ୟ, ଏଥିରେ ସନ୍ଦେହ କରିବାର ନାହିଁ। ଏଇ କଥା କହିବାକୁ ଯାଇକରି ଗୋଟେ ଉଦାହରଣ ଦେଲେ ଆପଣମାନେ ବୁଝିବେ। ଜଣେ ରାଜପୁତ୍ର ତାଙ୍କର ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସେ କ'ଣ କରିଛନ୍ତି ନା ଯାଇଛନ୍ତି, ବୁଲୁଛନ୍ତି। ଆଉ ହଠାତ୍ ଦେଖିଲା ବେଳକୁ ଗୋଟେ କୃଷକ ଚାଷ କରିଛି, ସେ କ'ଣ କରୁଛି, ତାର ସୁନ୍ଦର ସୁନ୍ଦର ଫଳ ଫଳିଛି ସେଥିରେ, ଭଲ ତରଭୁଜ, କାକୁଡ଼ି, ଫୁଟା ଫୁଟି କାକୁଡ଼ି, କ'ଣ ଏମିତି ସବୁ ଫଳିଛି। ତେଣୁ ଇଏ ଯାଉଥିଲେ ରାଜାଙ୍କର ରାଜପୁତ୍ର, ତେଣୁ ଅହଙ୍କାର ଅଛି, ତେଣୁ ଗଲେ ତା ଭିତରେ ପଶିଲେ, ଯାହା ବାଡ଼େଇ ବୁଡ଼େଇ ଖାଇଲେ, ଗଛ ଫଛ ଗୁଡ଼ା ନଷ୍ଟ କଲେ, ଉଜାଡ଼ି ଦେଲେ। ତେଣୁ ଏହି ସମୟରେ କ'ଣ କରୁଛି ନା ସେଇ ଯେଉଁ ଦୂରରେ ସେ ବସିଥିଲା ଯେଉଁ ଚାଷୀଟି, ସେ ଦୌଡ଼ିକିରି ଆସିକିରି ପହଞ୍ଚି ହା ହା କଲା, ବାଡ଼ି ଧରିକି ଆସିଛି। କିନ୍ତୁ ଦେଖୁଛନ୍ତି ରାଜପୁତ୍ର ଦେଖି ସାରିଲା ପରେ କାନ୍ଦି ପକେଇଲା, ଆଉ କିଛି କରିପାରିବାର ନାହିଁ, କାରଣ ତାର ଜୀବନ ସରିଗଲା। 12 ବର୍ଷର ତପସ୍ୟା ଶୁଖୁଆ ଜାଲରେ ଗଲା। ୟା ଫସଲ ନ ବିକିଲେ ଗଲେ ଖାଇବ କ'ଣ, କେଉଁଠୁ ଫସଲ ଆଣିବ, ପଇସା ଆଣିବ? କିନ୍ତୁ ଫସଲ ତ ଗଲା, କ୍ଷେତକୁ ମଧ୍ୟ ଉଜାଡ଼ି ଦେଇଯାଇଛି। କାନ୍ଦି କାନ୍ଦିକିରି ଘରକୁ ଆସିଲା। ସେମାନେ ତାଙ୍କ ବାଟେ ଚାଲିଗଲେ, ଇଏ କାନ୍ଦି କାନ୍ଦି ଆସିଲା, ସ୍ତ୍ରୀକି କହିଲା, ଆଉ ନାହିଁ, ଆମ ଜୀବନଟା ଏଗୁଡ଼ା ନଷ୍ଟ ହେଲା। ସ୍ତ୍ରୀ କହିଲା, ଗୋଟେ କାମ କରନ୍ତୁ, ଏ ରାଜାଙ୍କୁ କୁହନ୍ତୁ। ନା କ'ଣ ଲାଭ ହେବ, ଇଏ ହେଉଛି ରାଜପୁତ୍ର, ମୁଁ କମ୍ପ୍ଲେନ୍ କରିବି ରାଜାଙ୍କୁ, ରାଜା ତ ମୋତେ ଫାଶୀରେ ବସେଇଦେବେ। ତେଣୁ ସେ ସ୍ତ୍ରୀ ତାକୁ ବୁଝାଉଛି, କାହିଁକି ନାଇଁ ନାଇଁ ସେମିତି ନୁହେଁ, ଦୁନିଆରେ ମଧ୍ୟ କିଛି ଭଲ ଲୋକ ଅଛନ୍ତି, ରାଜା ସିଏ ହେଉଛନ୍ତି ପ୍ରତ୍ୟେକ ପ୍ରଜାଙ୍କର ବାପା, ଆମେ ହେଉଛୁ ତାଙ୍କର ସନ୍ତାନ, ଯାଅ କୁହ, ଯଦି କିଛି ହେଇଗଲା, ଯଦି କ'ଣ କରିବ କହିବ। କହିଲା ଯଦି ସେ ମୋତେ ମାରିଦେବେ? କହିଲା ମାରିବେ ବାଡ଼େଇବେ, ସେ ତ ଏମିତି ତ ବି ଆମେ ଉପାସ ରହିକି ମରିବା, ଆଉ ସେମିତି ତ ଦେଖୁ ଯଦି କହିକି ଯଦି କିଛିଟା ତା ଭିତରେ ଲାଭ ହେବ, ତାହେଲେ ଅନ୍ତତଃ ଆମ ପାଇଁ ସୌଭାଗ୍ୟର ବିଷୟ, ତୁମେ ଯାଅ ଯାଇକରି କୁହ। ଏଇସବୁ ଏଇ କଥା ଶୁଣି ସାରିଲା ପରେ ସିଏ ସେଠୁ ଯାଇକରି କହିଲା, ରାଜାଙ୍କୁ ସବୁ କଥା ଜଣେଇଲା। ରାଜା ସାଙ୍ଗେ ସାଙ୍ଗେ କ'ଣ କଲେ, ମାନେ ନିଷ୍ଠୁର ହେଇ ନିଷ୍ଠୁରତାର ସହ ସାଙ୍ଗେ ସାଙ୍ଗେ ଟିକେ ନୀରବ ରହିଲେ, ମୌନ ହେଇକରି ସେ ନିଷ୍ଠୁରତାକୁ ଶୁଣିଲେ। ଶୁଣି ସାରିଲା ପରେ ମୌନ ହେଇକରି ମନ୍ତ୍ରୀକୁ ଡାକିଲେ, କହିଲେ ଯେତେ ତାର କ୍ଷତି ହେଇଛି ସବୁ ଯାକ କମ୍ପେନସେସନ୍ ତାକୁ ଦେଇଦିଅ।
ସେଠୁ ମୋତେ ଭାବିଛି ନ୍ୟାଚୁରାଲ ଯେତେ ପଇସା ହେଲା ତାକୁ କମ୍ପେନସେସନ୍ ଦେଇଦେଲା, ସିଏ ତାର ଖୁସି ହେଇକି ତାର ଘରକୁ ଚାଲିଗଲା। ସେଇଠି ସବୁ ସାଙ୍ଗେ ସାଙ୍ଗେ କହିଲେ, ରାଜପୁତ୍ର ଏବଂ ତାଙ୍କ ସାଙ୍ଗମାନଙ୍କୁ ଡାକିଲେ, କହିଲେ ଆସ। ନା କ'ଣ ନା ତୁମେ ସବୁ ବିଭିନ୍ନ କାର୍ଯ୍ୟ ଏକା ସାଙ୍ଗରେ ଗୋଟେ ଜାଗାରେ କାମ କରିବ ନା, ବିଭିନ୍ନ ଜାଗାରେ କାମ କରିବ। ଏ କମ୍ପେନସେସନ୍ଟା ମାନେ କ'ଣ ହେଉଛି, ଯେପର୍ଯ୍ୟନ୍ତ ମୁଁ ପାଇନାହିଁ କମ୍ପେନସେସନ୍ଟା ମୋର ମୁଁ ପାଇଯାଇନି, ତା ମୂଲ୍ୟ ନ ପାଇ ସେ ପର୍ଯ୍ୟନ୍ତ ତୁମେ କାମ କରିବ ବିଭିନ୍ନ ଜାଗାରେ। ଆଉ ରାଜପୁତ୍ର କହିଲେ ତୁମେ ଯାଅ ଉଦ୍ୟାନ କାମ କରିବ। ଉଦ୍ୟାନ କାମଟା ବହୁତ କଷ୍ଟ କାମ, ଫୁଲ ୟାକୁ ସଜେଇବ, ଇଏ କରିବ, ଗଛ ପଛରେ ଲାଗିଥିବ, ଫୁଲ ପଛରେ ଲାଗିବ, ବହୁତ କଷ୍ଟକର କାମ। ତାକୁ ଦେଲେ ତୁ ଯାକୁ ଯା ସେଇ କାମ କରିବ। ତେଣୁ ଏ କଥା ଶୁଣି ସାରିଲା ପରେ ରାଣୀ ଆସିକରି ପହଞ୍ଚିଲେ। ମନ ଏକୁଟିଆ ସମୟ, ପୁଅଟା ରାଜପୁତ୍ର ପୁଣି ଯାଇକରି ବଗିଚା କାମ କରୁଛି, ଗଛ ଲଗା, ପାଣି ଦିଏ, ଇଏ କର, ଅସମ୍ଭବ କଥା। ରାଜା ଯେତେବେଳେ କହିଲେ, ରାଜାଙ୍କୁ ରାଣୀ ଆସି କହୁଛନ୍ତି, ତୁମେ ତ କମ୍ପେନସେସନ୍ ତାକୁ ଦେଇଦେଇଛ, ତେଣୁ ଆଉ ଦଣ୍ଡ ଦେବାରେ କ'ଣ ଅଧିକାର ଅଛି, ଦଣ୍ଡ ଦେବାରେ କ'ଣ ଆବଶ୍ୟକତା ଅଛି? ନା ତୁମେ ବୁଝିପାରିବ ନା ନାଇଁ, ସିଏ ତାର ଯେଉଁ ଉଦ୍ଧତ ଯୋଗୁଁ ସେ ଯେଉଁ ଫସଲ ନଷ୍ଟ କଲା, ଆଜି ସିଏ ରାଜା ହେଇନି, ଆଜି ମୁଁ ରାଜା ଅଛି, କାଲି ସେ ଚେୟାରରେ ବସିବ। କିନ୍ତୁ ତା ଭିତରେ ଗୋଟିଏ ଜିନିଷ ଅଛି, ତାର ବିବେକବୋଧ ନାହିଁ। ସିଏ ଭାବିଲା କ'ଣ ନା ମୁଁ ରାଜା ମାନେ ଯାହା ଚାହିଁବି, ମୁଁ ରାଜପୁତ୍ର ମାନେ ଯାହା ନାହିଁ ତାହା କରିବି, ଉଚ୍ଛୃଙ୍ଖଳତା। ତେଣୁ ଉଚ୍ଛୃଙ୍ଖଳତା ଯୋଗୁଁ ସେ କ'ଣ କରୁଛି ନା ଏଇସବୁ ଜିନିଷ କଲା। ଆଜି ମୁଁ ଚାଲିଗଲା ପରେ ସିଏ କ'ଣ କରିବ ନା କାଲି ସେ ସିଂହାସନରେ ବସିବ। ଯଦି ପ୍ରକୃତରେ ଜୀବନର ସତ୍ୟ, ଜୀବନର ଆଦର୍ଶ, ଜୀବନର କର୍ମଧାରା, ଜୀବନର ଗତିପଥକୁ ଯଦି ସେ ନ ବୁଝିପାରିବ, ତାହେଲେ ଅନ୍ୟର ଦୁଃଖ ନ ବୁଝିଲେ ସେମାନଙ୍କୁ ଉପଶମ କରିବ କେମିତି? ତେଣୁ ଇଏ ଆହୁରି ଉଚ୍ଛୃଙ୍ଖଳ ହେଇଯିବ। ଯୌବନ ଧନ ସମ୍ପତ୍ତି ପ୍ରଭୃତମ ଅବିବେକତା ସବୁ ଯାକ ଏକା ସାଙ୍ଗରେ ଯଦି ଥିବ ତାହେଲେ ଆହୁରି ସାଂଘାତିକ। ତେଣୁ ସେଇ କଥା ପାଇଁ କ'ଣ ହେଇଛି ନା ତାକୁ ଦଣ୍ଡ ଦେଲି। ତାପରେ ବଗିଚା କାମଟା କଷ୍ଟ କାମ ମୁଁ ଜାଣିଛି। ଯେତେବେଳେ କଷ୍ଟ କାମ କରିବା ଆରମ୍ଭ କରିବ, ସେ ରିଏଲାଇଜ୍ କରିବ, ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କରିବ, ଯେତେବେଳେ ରାଜା ହେବ ସେ ଅନ୍ୟର ଦୁଃଖକୁ ବୁଝିପାରିବ, ଅନ୍ୟ ସୁଖ ବୁଝିପାରିବ। ଏଇ ହେଉଛି ତାର ସ୍ୱାତନ୍ତ୍ର୍ୟ। ସେଇଥିପାଇଁ ମୁଁ ତାକୁ କ'ଣ କରିଛି ନା ବଗିଚାରେ କାମ କରିବାକୁ ତାକୁ ପଠାଇ ଦେଇଛି। ତେଣୁ ଏଇ ଯେଉଁ ଯୋଗ, union with the divine, union with the ସମଗ୍ର ସତ୍ତା, ସକଳ ଅଂଶରେ ଭଗବାନଙ୍କ ସହିତ ପୂର୍ଣ୍ଣ ରୂପେ ଏକତ୍ୱ ବୋଧ ହେଉଛି ଯୋଗ। ତେଣୁ ସେଥିପାଇଁ କହୁଛନ୍ତି, ଆମେ ଯେଉଁ ଜାଣିଲେ, ଆମେ ଯେଉଁ ବୁଝୁଛନ୍ତି ଯୋଗ କଥା ଯେତେବେଳେ ପଢ଼ୁଛନ୍ତି, ଶ୍ରୀ ଅରବିନ୍ଦ ବିଭିନ୍ନ ମେଥଡ଼ରେ ବିଭିନ୍ନ ଉପାୟରେ ମଧ୍ୟ ଆପଣଙ୍କୁ ବୁଝେଇଛନ୍ତି। ଯେତେବେଳେ ସୁପ୍ରାମେଣ୍ଟାଲ ଯୋଗ କଥା କୁହନ୍ତି, ଯେତେବେଳେ ଅତିମାନସ ଯୋଗ କଥା କହୁଛନ୍ତି, at once an ascent towards the God, ଭଗବାନଙ୍କ ଉପରକୁ ପାଖକୁ ଉତ୍ତୋଳିତ ହେଇଯିବା, ଚଢ଼ିଯିବା, ଆଉ ସାଇମଲ୍ଟେନିୟସଲି କ'ଣ ହେବ, descent of Godhead into the embodied nature. ସେତେବେଳେ କ'ଣ କହୁଛନ୍ତି, ଅବତରଣ ମଧ୍ୟ, ଉତ୍ତରଣ ଭଗବାନଙ୍କ ପାଖକୁ ଏବଂ ଭଗବାନଙ୍କ ପାଖରୁ ଶକ୍ତି କ'ଣ ଆସୁ ଓହ୍ଲେଇ ଆସୁଥିବେ, କ'ଣ ହେଉଛି, descent of Godhead into the embodied nature. ତେଣୁ ଏଇ ଜିନିଷ ସାଇମଲ୍ଟେନିୟସଲି ଚାଲିଥିବ। ତେଣୁ ଯେତେବେଳେ ଯୋଗ କଥା କହୁଛନ୍ତି, ବହୁତ କଥା ଶ୍ରୀ ଅରବିନ୍ଦ ତ ବୁଝେଇଛନ୍ତି, ଆପଣ ତ ଅନେକ ସମୟରେ ଆମେ ଆଲୋଚନା ମଧ୍ୟ କରିଛନ୍ତି। ଏବଂ ପୂର୍ଣ୍ଣ ଯୋଗ କଥା ଯେତେବେଳେ ବୁଝେଇବାକୁ ଚାହୁଁଛନ୍ତି, ସେ ଥିଲା ଆସେଣ୍ଟ ଡିସେଣ୍ଟ ସୁପ୍ରାମେଣ୍ଟାଲ କଥା କହୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ସେଇ ଯେଉଁ ସୁପ୍ରାମେଣ୍ଟାଲ ଯୋଗରେ ଗୋଟେ କଥା, ରୋଡ଼ ହେଉଛି ବହୁତ ଦୀର୍ଘ, ତେଣୁ ପ୍ରତ୍ୟେକ ଇଞ୍ଚ ମାଟି ଇଏ କରିବାକୁ କ'ଣ ଜିତିବାକୁ ହେଲେ ଆମକୁ କ'ଣ କରିବ, ମଚ୍ ମୋର୍ ରେଜିଷ୍ଟାନ୍ସ, ଅନେକ ବାଧା ଆସିବ। ଯଦି ଆପଣ କହୁଛନ୍ତି ବାଧା ଆସୁନାହିଁ, ତାହେଲେ ଯୋଗ କରୁନାହାନ୍ତି। ପ୍ରତି ମୁହୂର୍ତ୍ତରେ ମଚ୍ ମୋର୍ ରେଜିଷ୍ଟାନ୍ସ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଯାଇକରି ମଧ୍ୟ ତାକୁ କହିଲେ, ଭଲ ଚମତ୍କାର ଭାବରେ କହୁଛନ୍ତି, to obtain a spiritual degree it needs test, a lot of test, a lot of test and exams. ସାଧାରଣ ଡିଗ୍ରୀ ତ ଆପଣ ପାଇଯିବେ, ୟୁନିଭର୍ସିଟିରୁ ପାଇଯିବେ, ଯେଉଁଠି କଲେଜରେ ପଢ଼ୁଛନ୍ତି ପାଇଯିବେ, ସେଟା ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ଲିମିଟେଡ଼ ପିରିୟଡ଼ ପାସ୍ କରିକି ଆପଣ ଚାକିରି କରି ପଳାଇବେ। କିନ୍ତୁ to obtain a spiritual degree, ଆଧ୍ୟାତ୍ମିକ ଡିଗ୍ରୀ ଯଦି ଆପଣ ପାଇବାକୁ ଚେଷ୍ଟା କରୁଛନ୍ତି, it needs a lot of test and exams. ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ପରୀକ୍ଷା ଦେଉଥିବେ, ମରିବାକୁ ଯାଉଥିବେ 5 ମିନିଟ୍ ତା ପୂର୍ବରୁ ମଧ୍ୟ ପରୀକ୍ଷା ଦେବା ପାଇଁ ପଡ଼ିବ। ତେଣୁ ସେଇଭଳିଆ ଯେତେବେଳେ ଶ୍ରୀ ଅରବିନ୍ଦ ଆସିଲେ, ଆପଣଙ୍କୁ ପୂର୍ଣ୍ଣଯୋଗ କଥା ବୁଝେଇବାକୁ ଯେତେବେଳେ ଆସିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି radical and total change of consciousness. ଟିକିଏ ବର୍ତ୍ତମାନ ମନ ହେଇଛି, ଚେତନା ବଦଳିଛି, ନା ସେଟା ନୁହଁ ବେଟା, ବହି ଗୁଡ଼ାଏ ପଡ଼ିଯାଇଛି, ନା ଏଟା ଭଲ ନୁହଁ ସେଟା ଭଲ, ଗୋଟେ ଭଲ ମେସେଜ୍ ପାଇଯାଇଛି, ତାକୁ ଧରିକି ଆମେ ପହଞ୍ଚୁଛୁ। ଯେତେବେଳେ ଆପଣମାନେ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ ମାନେ ସବୁ ଅଛନ୍ତି, ବିଭିନ୍ନ ଧର୍ମ ବିଭିନ୍ନ ଧାରା ପଢ଼ିଛନ୍ତି, ତେଣୁ ଏଠି କିଛି ସମୟ ରହିବା, ଦେଖିବା କ'ଣ ହେଉଛି, ତାପରେ ଆପଣ ଛାଡ଼ିଦେବେ। କାରଣ ଛାଡ଼ି ଦେଇକି ଚାଲିଯିବାଟା ମଣିଷର ହ୍ୟୁମାନ୍ ଟେଣ୍ଡେନ୍ସି, ସବୁବେଳେ ଛାଡ଼ି ଦେଇକି ଚାଲିଯାଆନ୍ତି, ଏଥିରେ କିଛି ସନ୍ଦେହର ଅବକାଶ ନାହିଁ। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି ଆପଣମାନଙ୍କ ପାଖରେ, ଯେଉଁ ପ୍ରଶ୍ନର ସମାଧାନ ପାଇଁକି ଆସିକରି ପହଞ୍ଚୁଛନ୍ତି, ଏଠି ଯେଉଁ ଆସିକରି ପହଞ୍ଚୁଛନ୍ତି ପୂର୍ଣ୍ଣଯୋଗ କରିବା ପାଇଁ, ଗୋଟିଏ ଜିନିଷ ମନେ ରଖିବେ, ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ସେଇଥିପାଇଁ କହିଲେ ଗୀତା ମଧ୍ୟ କ'ଣ ହେଇଛି, ଗୀତାର ଯୋଗ ମଧ୍ୟ ଆମ ଯୋଗ ଭିତରେ ରହିଛି। ନହେଲେ ସାବିତ୍ରୀ ପଢ଼ିବେ, ଲାଇଫ୍ ପାଇଁ ପଢ଼ିବେ, ସବୁ ଯାକ ବୁଝିଯିବେ। ତେଣୁ ବର୍ତ୍ତମାନ କହିଲେ କ'ଣ, radical and total change of consciousness is not only the whole meaning but also the whole method of integral yoga. Meaning ଅର୍ଥ ହେଉଛି ସେଇଆ, ତାର ପ୍ରଣାଳୀ ମଧ୍ୟ ହେଉଛି ସେଇଆ। କ'ଣ? Radical and total change of consciousness. ତାର ପରବର୍ତ୍ତୀ ଅବସ୍ଥାରେ ବୁଝେଇବାକୁ ଯାଉଛନ୍ତି not only, ବଡ଼ି ସୁନ୍ଦର ଜିନିଷ, ଅତି ଚମତ୍କାର। ୟାକୁ ଦେଖି ସାରିଲା ପରେ, ବୁଝି ସାରିଲା ପରେ ଆପଣ ବୁଝିଯିବେ ପ୍ରକୃତରେ ମୁଁ ଯୋଗ କଲିଛି କି ନାହିଁ, ଯୋଗ କରିବାକୁ ଇଲିଜିବୁଲ୍ କି ନାହିଁ, ପୂର୍ଣ୍ଣ ଯୋଗ କରିବାକୁ ଇଲିଜିବୁଲ୍ କି ନାହିଁ, ସେଠୁ ବୁଝିବେ। କ'ଣ କହୁଛନ୍ତି? It is not the rationalization but the supramentalization.
ରାସନାଲାଇଜେସନ୍ ଭିତରେ ରହିବେ ନାହିଁ, ଅତିମାନସିକରଣ, ସୁପରମେଣ୍ଟାଲାଇଜେସନ୍। ତାପରେ କହୁଛନ୍ତି, not a moralizing but the spiritualizing of life. ନୈତିକତା ନୁହେଁ, କିନ୍ତୁ ଜୀବନକୁ ଆଧ୍ୟାତ୍ମିକକରଣ କରିବା ହେଉଛି is the object of the yoga. ତେଣୁ ଇଏ ହେଉଛି ହିଁ ଯୋଗର ଲକ୍ଷ୍ୟ। ତେଣୁ ଏହାକୁ ନିଶ୍ଚିତ ଭାବରେ ଆମେ ବୁଝିବା, ସେଥିପାଇଁ ପ୍ରସ୍ତୁତ ହେବା। ଏଥିରେ ଆମର ଅନ୍ୟ ନାନ୍ୟ ପନ୍ଥା ବିଦ୍ୟତେ, ଆମ ପାଖରେ ଅନ୍ୟ କିଛି ରାସ୍ତା ହିଁ ନାହିଁ। ସେଇ ରାସ୍ତାକୁ ଆମେ ନେଇକରି ଯିବା। ଗୀତାର ଯୋଗ ପ୍ରସ୍ତୁତି କରିବ ଆଗକୁ ଯିବା ପାଇଁ, କିନ୍ତୁ ପୂର୍ଣ୍ଣ ଯୋଗକୁ ଧରିବାକୁ ପଡ଼ିବ, କାରଣ ଆପଣ ଅତିମାନସ ପୂର୍ଣ୍ଣ ଯୋଗରେ ରହୁଛନ୍ତି। ପ୍ରତିଟି ମୁହୂର୍ତ୍ତରେ ଅତିମାନସର ବାୟୁ ଆପଣ ଗ୍ରହଣ କରୁଛନ୍ତି। ଯୁଆଡ଼େ ଆପଣଙ୍କ ମାନଙ୍କ ଭିତରେ ସେଇ ମଞ୍ଜିଟା, ବୀଜଟା ମଧ୍ୟ ବପିତ ହେଇକି ରହିଛି। ତେଣୁ ଯେତେବେଳେ ଏଇ ଜିନିଷ ଜୀବନର ସତ୍ୟତାକୁ ଦେଖିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି ଏବଂ ନିଜକୁ ତାରି ଭିତରେ ମଧ୍ୟ ଅଙ୍ଗୀକାର କରିଛନ୍ତି, ଅନ୍ତତଃ ଖସି ପଳାଇବା ପାଇଁ ଚିନ୍ତା କରିବା ଉଚିତ ନୁହେଁ। କାରଣ ଜୀବନର ଅନେକ ଜନ୍ମ, ଅନେକ ଶତାବ୍ଦୀ, ଅନେକ ସହସ୍ରାବ୍ଦ ଅତିକ୍ରମ କରିକି ଆପଣ ଆସିକି ଏଠି ପହଞ୍ଚିଲେଣି। ତେଣୁ ଏଇ ଯେଉଁ ଯିବା ସମୟରେ ଏସ୍କେପିଂ ଆଟିଚ୍ୟୁଡ଼୍ ଜମା କରନ୍ତୁ ନାହିଁ। ସରଳ ମାଧ୍ୟମ ଖୋଜିବା ଦରକାର ନାହିଁ। ସରଳ ମାଧ୍ୟମ ହେଉଛି କ'ଣ ନା, ଯିଏ ଭଗବାନ ଯେତେବେଳେ ଆପଣଙ୍କୁ କାମ କରିବାକୁ ଦେଇଥାନ୍ତି, ପଠେଇଥାନ୍ତି, ସେତେବେଳେ ଆପଣଙ୍କ ପାଖରେ ଗୋଟେ ଚେତନା, ଗୋଟେ ଶକ୍ତି ଦେଇଥାନ୍ତି। ତେଣୁ ବଡ଼ ଛୋଟ କିଛି ଭାବନ୍ତୁ ନାହିଁ, ଯିବାକୁ ପଡ଼ିବ। ଚାଲିବାଟା ସତ୍ୟ ହିଁ ଏ ଜୀବନରେ, ଅନ୍ୟ କିଛି ଅଲ୍ଟରନେଟିଭ୍ ନାହିଁ। ତେଣୁ ଆମକୁ ଯିବାକୁ ପଡ଼ିବ, ଯିବାଟା ହିଁ ସତ୍ୟ। ତେଣୁ ତାକୁ ନେଇକରି ଆମକୁ ଆଗେଇବାକୁ ପଡ଼ିବ, ପୂର୍ଣ୍ଣ ସମର୍ପିତ ହୋଇ ଯିବାକୁ ପଡ଼ିବ। ବନ୍ଦେ ମାତରମ୍।